ଅସରାଏ ବର୍ଷାରେ ଏ ହେଉଛି ସ୍ମାର୍ଟ ସିଟି ଭୁବନେଶ୍ୱରର ଦୃଶ୍ୟ। ଲକ୍ଷ୍ମୀସାଗର ଦୁର୍ଗା ମଣ୍ଡପ ପଛପଟେ ଥିବା କଲୋନୀରେ ପଶିଛି ନର୍ଦ୍ଦମା ପାଣି। ଘରର ସମସ୍ତ ଆସବାବପତ୍ର ପାଣିରେ ଭାସୁଛି। ନୟାପଲ୍ଲୀ ଇସ୍କନ ମନ୍ଦିର ସମ୍ମୁଖରେ ଏମିତି ପାଣି ଜମିଲା ଯେ ଲୋକେ ସେଥିରେ ସନ୍ତରଣ ବି କଲେ। ଅନେକ ଗାଡ଼ି ଫସି ରହିଲା, ଏପରିକି ଷ୍ଟାର୍ଟ ନ ହୋଇ ଅଟକି ବି ଗଲା। ପୁରୁଣା ଭୁବନେଶ୍ୱର ରଥ ରୋଡରେ ବି ଅଣ୍ଟାଏ ଲେଖା ପାଣି। ଦୋକାନ ବଜାର ବନ୍ଦ ରହିଲା, ଯାତାୟାତ ଠପ୍ ହୋଇଗଲା। ସେହିପରି 120 ବାଟାଲିୟନ ଛକରେ ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ଡ୍ରେନ୍ ଭିତରୁ ଅପରିଷ୍କାର ପାଣି ବାହାରି ରାସ୍ତାରେ ମାଡୁଛି। ମାତ୍ର ୫ରୁ ୬ ଘଣ୍ଟା ବର୍ଷାରେ ରାଜଧାନୀ ଭୁବନେଶ୍ୱରର ଏ ବିଚିତ୍ର ଦୃଶ୍ୟ ଦେଖିଲା ପରେ ବି ଆମ ମେୟରଙ୍କ କଥା ପଦିଏ ଶୁଣିଲେ ଆପଣ ମୁଣ୍ଡରେ ହାତ ନ ଦେଇ ରହିପାରିବେ ନାହିଁ।
ମ୍ୟାଡାମ୍, କେତେ ଆପଣଙ୍କୁ ଖରାପ ଲାଗୁଛି ଏଇ ଯେ ଏଇଭଳି ସ୍ଥିତି ଦେଖି?
ମାନେ ଖରାପ ନାହିଁ, ଦେଖନ୍ତୁ ସବୁଆଡ଼େ ଦିଲ୍ଲୀରେ ବି ଆପଣ ଦେଖୁଛନ୍ତି ପାଣି, ବମ୍ବେରେ ବି ଦେଖୁଛନ୍ତି। ଯେତେବେଳେ ଅତିରିକ୍ତ ବର୍ଷା ହେଇଯାଏ ଓଭରଫ୍ଲୋ ହେଉଛି।
ଶୁଣିଲେ ତ, ଯେଉଁ ରାଜ୍ୟରେ ସବୁକିଛି ବିଶ୍ୱସ୍ତରୀୟ, ସେ ରାଜ୍ୟର ରାଜଧାନୀର ମେୟର ଦିଲ୍ଲୀ ମୁମ୍ବାଇ ଉଦାହରଣ ଦେବାରେ ବ୍ୟସ୍ତ। ଯାହା ତ ଗଣମାଧ୍ୟମ ସମ୍ମୁଖରେ କହିଲେ କହିଲେ, ଏମିତିକି ସାଧାରଣ ଲୋକଙ୍କୁ ବି ଡ୍ରେନ୍ ଆମର ନୁହେଁ ବରଂ ଆର୍ ଆଣ୍ଡ ବିର କହି ପାଣି ଜମିବାରେ ସଫେଇ ଦେଇ ଚାଲିଗଲେ।
ଆଜ୍ଞା, ଉଛୁଳିକି ଏ ଡ୍ରେନ୍ ବାହାରି ପାଣି ବାହାରୁଛି, କ'ଣ କହିବେ କହିଲେ? ଡ୍ରେନ୍ର କ'ଣ ସେ ଡ୍ରେନ୍ ବାଲା ଇଏ ଆର୍ ଆଣ୍ଡ ବିର କିଛି କେହି ଶୁଣୁନାହାନ୍ତି।
ଜୁଲାଇ ଆସି ଅଧା ହେଲାଣି, ଏବର୍ଷର ମୌସୁମୀ ବର୍ଷା ଆରମ୍ଭ ହୋଇନାହିଁ କହିଲେ ଚଳେ। ବର୍ଷା ପୂର୍ବରୁ ଘନ ଘନ ବୈଠକ କଲା ବିଏମ୍ସି। ସବୁ ଡ୍ରେନ୍ ସଫା ହୋଇଯିବ, ପାଣି ଜମିବ ନାହିଁ, ଏମିତିକି ପୁଳା ପୁଳା ପ୍ରତିଶ୍ରୁତି ଓ ଦୃଢ଼ୋକ୍ତି କରିଦେଲେ। କିନ୍ତୁ ଘରେ ନ ପଶୁଣୁ ଚାଳ ବାଜିଲା ପରି ମୌସୁମୀ ବର୍ଷା ଆରମ୍ଭରୁ ବିଏମ୍ସି ପ୍ରସ୍ତୁତିର ମୁଖା ଖୋଲିଗଲା।
ପାଣି ତ ନଳା ଅଳ୍ପକୁ ନଳା ପାଣି ପାସ୍ କରୁନି, ଆଉ ବହୁତ ବଡ଼ ନଳା ସିନା ହେଲେ ପାଣି ପାସ୍ କରିବ, ଅଳ୍ପ ନଳାରେ ଚଉଡ଼ା କମରେ ପାଣି ପାସ୍ କରିପାରିବ? ଇଏ ଇଞ୍ଜିନିୟର ଆହୁରି 10 ବର୍ଷ ପାଠ ପଢ଼ିଲେ ନାଳ କରିବେ, ପାଣି ଖାଲି କରିବେ ଭୁବନେଶ୍ୱରରୁ।
କିଛି ଖାଇନାହାନ୍ତି ଏତେ ଯାଏଁ, ଆମ ଚୁଲି ହିଁ ଲାଗିନି କି ଚାହା ଟିକେ କରି ପିଇନୁ। ସବୁ ଚାଉଳ ଫାଉଳ ଆମର ସବୁ ନଷ୍ଟ ହେଇଯାଇଛି। ଅଣ୍ଡିରି ପୁଅ ତ ଘରେ ନାହାନ୍ତି, ଆମେ କ'ଣ କରିବୁ? ଗରିବ ଲୋକ ଆମେ, ଫେର ଜିନିଷ ଆମର ଖରାପ ହେଲା, ଆମେ କେମିତି କ'ଣ ଖାଇବୁ, କେମିତି ଚଳିବୁ?
କିଛି ନାହିଁ। ୱାସିଂ ମେସିନ୍ ଟିକେ ଏବେ ଆଣିଥିଲି, ଦୁଃଖୀ ଲୋକ, ବାବୁ ଘର କାମ କରିକି ୱାସିଂ ମେସିନ୍ ଆଣିଥିଲି, ଭାସୁଛି ପାଣିରେ, ନଷ୍ଟ। ଗଡ଼ରେଜ ଆଣିଥିଲି, ସିଏ ନଷ୍ଟ। କ'ଣ ଅଛି ଆଉ ଘରେ ଚଳିବାକୁ?
ଏଇ ସିଜିନରେ 3 ଥର ମାତ୍ର ବର୍ଷା ହେଇଛି, 3 ଥର ଯାକ ପାଣି ଭର୍ତ୍ତି ହେଇଗଲାଣି। ପାଣି ଭର୍ତ୍ତି ହେଉଛି, ଘରୁ ଛାଡ଼ୁନି। ସକାଳ 9ଟାରୁ ବର୍ଷା ହେଇଛି, କିନ୍ତୁ ଆସିକି 12ଟା 1 ବାଜିଲାଣି, ପାଣି ଛାଡ଼ୁନି। ମେନ୍ ହେଉଛି ଅଗଣା ପାଣି ଯାଉନି।
ଡ୍ରେନ୍ ପାଣି ପରା ଓଲଟା ରାସ୍ତା ଉପରେ ଆସୁଛି, ଆପଣ ଦେଖୁନାହାନ୍ତି? ସେଇଠି ଅନଉଛି ଇଏ ବୋଲେ ଏଇଠି କିଏ ଇଏ ମୁଣ୍ଡ ଖେଳାନ୍ତି? ଯିଏ ଯିଏ ଇନକମ୍ରେ ଯିଏ ଯିଏ ଅଛି, ଏପଟେ କିଏ ରିସ୍କ ନେଉନାହାନ୍ତି। ଏଇଟା ମାନେ ଇଏ ଗଭର୍ଣ୍ଣମେଣ୍ଟ ବି ଫେଲ୍, ମୁଁ ଆଜି କହୁଛି।
ଭୌଗୋଳିକ ଦୃଷ୍ଟିକୋଣରୁ ଭୁବନେଶ୍ୱରରେ ପାଣି ଜମିବା କଥା ନୁହେଁ। ପଥୁରିଆ ଜମି ସାଙ୍ଗକୁ 10ଟି ପ୍ରାକୃତିକ ନାଳ ରାଜଧାନୀ ଦେଇଯାଇଛି। ଗଙ୍ଗୁଆ ନଦୀ ପାଣି ନିଷ୍କାସନ ପାଇଁ ସହରକୁ ଘେରି ରହିଛି। ଏହାଛଡ଼ା ଉଭୟ ପାର୍ଶ୍ୱରେ କୁଆଖାଇ ଓ ଦୟାନଦୀ ପ୍ରବାହିତ ହେଉଛି। ଏହାପରେ ବି ମେୟର ଦିଲ୍ଲୀର ଉଦାହରଣ ଦେଇ ବିଏମ୍ସି ତ୍ରୁଟିକୁ ଅଣଦେଖା କରୁଛନ୍ତି।
ଦିଲ୍ଲୀରେ ତ ପୁଣି ସୁପ୍ରିମକୋର୍ଟ ଭିତରେ ପାଣି ପଶିଗଲାଣି, ସେଥିରେ କ'ଣ ସରକାର ଇଏ ହେଉଛନ୍ତି? ତେଣୁ ଅନେକ ସମୟରେ ଅତ୍ୟଧିକ ବର୍ଷା ଗୋଟେ ବଡ଼ ପ୍ରୋବ୍ଲେମ୍ ହେଉଛି। ଆମର ଯେଉଁ ଡ୍ରେନ୍ର କ୍ୟାପାସିଟି କ୍ୟାରି କରିପାରୁନି ସଡନଲି। ଆଉ ଅନେକ ସମୟରେ ଲୋକମାନେ ପକେଇ ପାକେଇ ଦେଉଛନ୍ତି। ଆମର ମଧ୍ୟ ବେଳେବେଳେ ଡିଫଲ୍ଟ ରହୁଛି କେଉଁଠି କେଉଁଠି। ଆପଣ ଦେଖନ୍ତୁ, ଏଇଠି ଯେତେବେଳେ ପଡ଼ିଛି, ଆମ ଦାୟିତ୍ୱ ଥିଲା ଚେକ୍ କରିବାର, ଏମିତି ମଧ୍ୟ ହେଉଛି।
ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ରାଜ୍ୟରେ ଆଗାମୀ ଦିନରେ ଲଘୁଚାପ ଜନିତ ବଡ଼ ବର୍ଷା ହେବାର ସମ୍ଭାବନା ରହିଛି। ଯଦିଓ ଅସରାଏ ବର୍ଷାରେ ରାଜଧାନୀର ଏହି ଅବସ୍ଥା, ତାହେଲେ ଆଗକୁ ସ୍ଥିତି ଅସମ୍ଭାଳ ହୋଇପାରେ। Bureau report, Odisha reporter.